ସାର୍, ଆଜି କିଛି ପରିମାଣର ଦେଶୀ ମଦ ସିଜ୍ କରିକି ଆଣିଛନ୍ତି, କ'ଣ କହିବେ ଆମ ନ୍ୟୁଜ୍ ଆଗରେ?
ପ୍ରଥମ ସାଇବର ନ୍ୟୁଜ୍କୁ ସ୍ୱାଗତ। ଗୁଡ୍ ଆଫ୍ଟରନୁନ୍। ଆମର ମୟୂରଭଞ୍ଜ ଜିଲ୍ଲା ଶ୍ରୀଯୁକ୍ତ ଅଧିକାରୀ ଅବକାରୀ ଅଧୀକ୍ଷକ ପୁରୁଷୋତ୍ତମ ଧରୁଆଙ୍କ ନିର୍ଦ୍ଦେଶ କ୍ରମେ କପ୍ତିପଦା ଥାନା ଏବଂ ଉଦଳା ଥାନାର ବିଭିନ୍ନ ଗ୍ରାମରେ ଚଢ଼ାଉ କରି ଆମେ 4 ଜଣଙ୍କୁ ଗିରଫ କରିଛୁ। ଆଉ ଗୋଟେ କେସ୍ ପେରାଡ଼ି କେସ୍ ଦେଇଛୁ। 4 ଜଣଙ୍କ 5 ଜଣଙ୍କଠୁ 60 ଲିଟର ହାତରନ୍ଧା ଚୋରା ମହୁଲି ମଦ ଜବତ କରାଯାଇଛି।